ବ୍ରେକ୍ ପରେ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ମାଙ୍କୁ କୃତଜ୍ଞତା। ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ରାଜ୍ୟରେ ମହିଳାଙ୍କ ପ୍ରତିଭା ବିକଶିତ ହୋଇପାରିଛି। ଦିନେ ହାଣ୍ଡି ଖଡ଼ିକା ଧରି ଘର ଭିତରେ ରହୁଥିବା ମହିଳା ଏବେ ଲାପଟପ୍ ଧରି ବେଶ୍ ସ୍ୱାବଲମ୍ବୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏକଥା ଖୋଦ୍ କହିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ବି ଏସ୍ଏଚ୍ଜି ମହିଳାଙ୍କଠାରୁ ନେଉଛନ୍ତି ମତାମତ।
ମିଶନ ଶକ୍ତି ମହିଳାଙ୍କ ସହ ନବୀନଙ୍କ ବୈଠକ। ସେପ୍ଟେମ୍ବର 19 ସୁଦ୍ଧା 20 ଜିଲ୍ଲାର ମିଶନ ଶକ୍ତି ସଦସ୍ୟଙ୍କ ସହିତ ବୈଠକ କରିସାରିଲେଣି ମୁଖ୍ୟମନ୍ତ୍ରୀ। ବୈଠକରେ ନବୀନ ପଚାରି ବୁଝିଛନ୍ତି, ମିଶନ ଶକ୍ତି ମାଙ୍କ ସ୍ୱାବଲମ୍ବୀ ପାଇଁ ଆଉ କ'ଣ ସହାୟତା ଦରକାର, ଉତ୍ପାଦିତ ଜିନିଷର ମାର୍କେଟିଂରେ କିଛି ଅସୁବିଧା ହେଉଛି କି? ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣଙ୍କ ଉପରେ ମୋର ପୁରା ଭରସା ରହିଛି। ବହୁତ କମ୍ ଦିନରେ 30 ଲକ୍ଷ ଜାତୀୟ ପତାକା ତିଆରି କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସେପଟେ ମହିଳାମାନେ କହିଥିଲେ, ଜାତୀୟ ପତାକା ତିଆରି କରି ସେମାନେ ବହୁତ ଖୁସି। ପିଲାଙ୍କ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ଅଙ୍ଗନବାଡ଼ି ପିଲାଙ୍କ ଡ୍ରେସ୍ ସିଲେଇ କରିବା, ବିଦ୍ୟୁତ୍ ବିଲ୍ ଆଦାୟ କରିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ପାଇଁ ବିଭିନ୍ନ କ୍ଷେତ୍ରରେ ସେମାନେ ସକ୍ଷମ ହୋଇପାରୁଥିବା କହିଥିଲେ ମହିଳା। 5ଟି ସଚିବ ଭି.କେ. ପାଣ୍ଡିଆନ ବି ମିଶନ ଶକ୍ତି ମହିଳାଙ୍କୁ ପ୍ରଶଂସା କରିଥିଲେ।
ସେ ମା ମାନଙ୍କ ସାଙ୍ଗରେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ଅନୁଭୂତି ଉପରେ ଚର୍ଚ୍ଚା କଲେ। 5ଟି ସେକ୍ରେଟାରୀ ତାଙ୍କୁ ଭୂୟସୀ ପ୍ରଶଂସା ମଧ୍ୟ କଲେ। ଖାଲି ଏତିକି କହି ରଖିବାକୁ ଚାହୁଁ, 2001 ମସିହାରେ ଆରମ୍ଭ ହୋଇଥିବା ସେ ଛୋଟିଆ ମୁଭମେଣ୍ଟ ଆଜି ମହାଦ୍ରୁମରେ ପାଲଟି ଯାଇଛି ଏବଂ ଆଗକୁ ଅନେକ ପରିକଳ୍ପନା, ତାକୁ ବାସ୍ତବତାର ରୂପ ଏଇ ମା ମାନେ, ଏଇ ଭଉଣୀମାନେ ନିଶ୍ଚିତ ଭାବେ ଦେବେ।
ଯେ ସମୟ ଭିତ୍ତିକ ଭାବରେ ଯେଉଁଭଳି ଭାବରେ ସେ ତିରଙ୍ଗା ପତାକା ପ୍ରସ୍ତୁତ କରାଇଲେ ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇଲେ, ଏହା ନିଶ୍ଚିତ ଭାବରେ ମାଆମାନଙ୍କ କୃତିତ୍ୱକୁ ପ୍ରମାଣିତ କରୁଛି। ତିରଙ୍ଗା କଥା ହେଲା, କାଲି ଅନ୍ୟ ଆବଶ୍ୟକତା ସହିତ ମାଆମାନେ ଯୋଡ଼ି ହୋଇସାରିଲେଣି ଏବଂ ସେମାନଙ୍କୁ ଏ ଦିଗରେ ପ୍ରୋତ୍ସାହିତ କରିବାରେ ବିଜୁ ଜନତା ଦଳ ଓଡ଼ିଶାରେ ସମସ୍ତ ସଂଗଠନ ଠାରୁ ଆଗରେ ଅଛି।
2001 ମସିହାରେ ମହିଳା ସଶକ୍ତିକରଣ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିଆରି କରିଥିବା ମିଶନ ଶକ୍ତି ଆଜି ମହାଦ୍ରୁମରେ ପରିଣତ ହୋଇଛି। ଏବେ ରାଜ୍ୟରେ 7 ଲକ୍ଷ ଏସ୍ଏଚ୍ଜିରେ 70 ଲକ୍ଷ ମହିଳା ରହିଛନ୍ତି। ମିଶନ ଶକ୍ତି ଦ୍ୱାରା ପ୍ରସ୍ତୁତ ଜିନିଷ ଦେଶ ବିଦେଶରେ ଆଦୃତ ହେବା ସହ ଏକ ବେଞ୍ଚମାର୍କ ସୃଷ୍ଟି କରିପାରିଛି। 26ଟି ସରକାରୀ କାର୍ଯ୍ୟକ୍ରମରେ ଅଂଶୀଦାର ହୋଇ କାମ କରୁଛନ୍ତି ମିଶନ ଶକ୍ତି ମହିଳା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ। ମିଶନ ଶକ୍ତିର ଗୋଟେ 80 ଲକ୍ଷ ଷ୍ଟ୍ରଙ୍ଗ ଫୋର୍ସ ଗଠନ କରାଯାଇଛି ମହିଳାମାନେ, ଯେଉଁମାନେ କି ଧାନ ପ୍ରୋକ୍ୟୁରମେଣ୍ଟ ଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ, ପୋଷାକ ବିତରଣ, ଏପରିକି ବ୍ୟାଙ୍କ ମିତ୍ର ମାଧ୍ୟମରେ ମଧ୍ୟ ମିଶନ ଶକ୍ତିର ମହିଳାମାନେ ଟଙ୍କା ପହଞ୍ଚାଉଛନ୍ତି।
ଏସ୍ଏଚ୍ଜି ଖାଲି ଏସ୍ଏଚ୍ଜି ହେଇକି ରହିନାହାନ୍ତି, କିନ୍ତୁ ଏସ୍ଏଚ୍ଜିରୁ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍କୁ ଟ୍ରାନ୍ସଫର୍ମ ହେଇସାରିଲେଣି। ଆଉ ଯେଉଁ ଭଳିଆ ତାଙ୍କୁ ଟ୍ରେଣ୍ଡ କରାଯାଉଛି ଆଉ ଯେଉଁ ଭଳିଆ ଇଣ୍ଟରନ୍ୟାସନାଲ୍ ପ୍ରଡ଼କ୍ଟ କରୁଛନ୍ତି ସେମାନେ, ଆଜି ଆଇକିଆ ଭଳିଆ ଇଣ୍ଟରନ୍ୟାସନାଲ୍ ମଲ୍ରେ ଯାଇକି ସେ ପ୍ରଡ଼କ୍ଟ ପହଞ୍ଚିଲାଣି। ତ ଯେଉଁ ଟ୍ରାନ୍ସଫର୍ମେସନ୍ ଆଉ ଯେଉଁ ଏମ୍ପାୱାରମେଣ୍ଟ, ଯେଉଁ ଗୋଟେ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ ଯେଉଁ ଆଜି ଏସ୍ଏଚ୍ଜି ମାନଙ୍କୁ ମିଳିଛି, ସେ ମାଧ୍ୟମରେ ତାଙ୍କର ବହୁତ ଇକୋନୋମିକ୍ ଡେଭଲପମେଣ୍ଟ ହେଉଛି।
ମିଶନ ଶକ୍ତିର ମହିଳାଙ୍କ ଦକ୍ଷତା ବିକାଶ ପାଇଁ ସରକାରୀ ସ୍ତରରେ ବିଭିନ୍ନ ତାଲିମ ମଧ୍ୟ ଦିଆଯାଉଛି। ମହିଳା ସଶକ୍ତିକରଣ ଦିଗରେ ସଫଳତାର ମାଇଲଖୁଣ୍ଟ ପାଲଟିଛି ମିଶନ ଶକ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
2024 ସାଧାରଣ ନିର୍ବାଚନକୁ ନଜରରେ ରଖି ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କର୍ମୀ ସମ୍ମିଳନୀ ଏବଂ ପ୍ରଶିକ୍ଷଣ ଶିବିର ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। ଆସନ୍ତାକାଲିଠାରୁ ଏହି ପ୍ରକ୍ରିୟା ଧର୍ମଶାଳାରୁ ଆରମ୍ଭ ହେବ। ଧର୍ମଶାଳା ଷ୍ଟାଡିୟମ ଅଡିଟୋରିୟମରେ ହେବାକୁ ଥିବା ଯୁବଛାତ୍ର ପ୍ରଶିକ୍ଷଣ ଶିବିରରେ ଧର୍ମଶାଳାର ସବୁ ପଞ୍ଚାୟତର ପଦାଧିକାରୀ ଏବଂ ଦଳୀୟ କର୍ମକର୍ତ୍ତାମାନେ ସାମିଲ ହେବେ। ବିଜେଡ଼ିର ଛାମୁଆ ସଂଗଠନ ଯୁବ, ଛାତ୍ର, ମହିଳା, ଶ୍ରମିକ ଏବଂ ସଂଖ୍ୟାଲଘୁ ସେଲ୍ର ପ୍ରଶିକ୍ଷଣ ଶିବିର ଆୟୋଜନ ହେବ। ଦଳ ପକ୍ଷରୁ ପଞ୍ଚାୟତ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଏହାର ସମୀକ୍ଷା ହେବ। ବିଜେଡ଼ିର ଆଦର୍ଶଗତ ସଫଳତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କର୍ମୀଙ୍କୁ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ଧର୍ମଶାଳାରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେଉଥିବା ବିଜେଡ଼ିର ବରିଷ୍ଠ ବିଧାୟକମାନେ କହିଛନ୍ତି। ସଂଗଠନ ଉପରେ ବିଜୁ ଜନତା ଦଳ ଗୁରୁତ୍ୱ ଦେଉଥିବାରୁ 5 ଥର ସରକାର ଗଠନ କରିପାରିଛି ବୋଲି ଦଳୀୟ ନେତାମାନେ ମତ ଦେଇଛନ୍ତି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ ବିଜେଡ଼ିର ଯୁବଛାତ୍ର ସଂଗଠନର ନେତାମାନେ ଏଥିପାଇଁ ପ୍ରସ୍ତୁତି ପର୍ବ ଚଳାଇଛନ୍ତି।
ବିଜୁ ଜନତା ଦଳର ନୀତିଗତ, ଆଦର୍ଶଗତ ଏବଂ ସଫଳତା, ଏ ସବୁ କଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କର ମଧ୍ୟ କିଛି ଶିକ୍ଷଣର ଆବଶ୍ୟକତା ରହିଛି ଏବଂ ସେଇ ଦୃଷ୍ଟିରୁ କେଉଁଠି କିଛି ଏମିତି ଆରମ୍ଭ ହେଇଛି, ଯାହା କହୁଛନ୍ତି ଏଠି ଧର୍ମଶାଳାରେ ଆରମ୍ଭ ହେଇଛି ଏବଂ ପ୍ରତ୍ୟେକ ସ୍ଥାନରେ, ବିଭିନ୍ନ ସ୍ଥାନରେ କେତେବେଳେ ହେଇପାରେ, ରାଜ୍ୟସ୍ତରରେ ହେଇପାରେ।
ବିଭିନ୍ନ ସେଲ୍ର ପ୍ରଶିକ୍ଷଣ ଶିବିର ଆମର ବିଭିନ୍ନ ସମୟରେ ବର୍ଷ ସାରା ଚାଲିଥାଏ। ଏମିତି କିଛି ନାହିଁ ଯେ ଏବେ ଆରମ୍ଭ ହେବାକୁ ଯାଉଛି, ଏକ ଭୁଲ କଥା। ଆମର ବ୍ଲକ ସ୍ତରରେ ହେଉ, ପଞ୍ଚାୟତ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ଆର ସମୀକ୍ଷା ବିଭିନ୍ନ ସମୟରେ ହୁଏ। ତାର ସମୀକ୍ଷା ହେଇ ଯେଉଁ ନିଷ୍କର୍ଷ ବାହାରେ, ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରାଯାଏ।
ବିଜୁ ଜନତା ଦଳର ସଭାପତି, ସରପଞ୍ଚ, PS member, ଯୁବ, ଛାତ୍ର, ମହିଳା, ଗାର୍ଲସ ୱିଙ୍ଗ ସଭାପତି, ଯେଉଁମାନେ ପଦାଧିକାରୀ ଅଛନ୍ତି, ଇଲେକ୍ଟେଡ୍ ଏବଂ ସିଲେକ୍ଟେଡ୍, ସମସ୍ତଙ୍କୁ ନେଇ ଆସନ୍ତାକାଲି ଗୋଟେ ଆମେ ପ୍ରଶିକ୍ଷଣ ଶିବିର କରୁଛୁ।
ଗୋଟେ ଟ୍ରେନିଂ କ୍ୟାମ୍ପ ଆଜି କାଲି ପ୍ରସ୍ତୁତ ହେଉଛି, ଯାହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ସେ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆମେ ଲୋକଙ୍କ ପାଖରେ ଆଉ ଟିକେ ଜୋରରେ କେମିତି ପହଞ୍ଚି ପାରିବ, ତାର ଗୋଟିଏ ଖସଡ଼ା କାଲି ଆମେ ପ୍ରସ୍ତୁତ କରୁଛୁ।